ଆତ୍ମ ହତ୍ୟା କଲେ ଓଡ଼ିଆ ଅଭିନେତା ରାଇମୋହନ ପରିଡା। ଓଡ଼ିଆ ଅଭିନେତା ରାଇମୋହନ ପରିଡା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବାସଭବନରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି। କାହିଁକି ଆତ୍ମହତ୍ୟା କଲେ ତାହା ଏବେ ସୁଦ୍ଧା ବି ଜଣାପଡ଼ିନି। ଦ୍ରୌପଦୀ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ସମର୍ଥନ ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ରାଇସିନା ହିଲ୍ସ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ସଂସଦ ଭବନରେ ନିଜ ସମର୍ଥକଙ୍କ ସହ ପହଞ୍ଚିଲେ ଦ୍ରୌପଦୀ। ଓଡ଼ିଆ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ଖେଲୋ ଇଣ୍ଡିଆରେ ନାମସୀ ଜାରିକା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବେଲହାରୀ ଗ୍ରାମର ଆଦିବାସୀ ଝିଅ ନାମସୀ ଜାରିକା। ବାପ ଛେଉଣ୍ଡ ନାମସୀଙ୍କ ପିଲାଟି ଦିନରୁ ଖେଳ ପ୍ରତି ଥିଲା ବେଶ୍ ଆଗ୍ରହ। ବହୁ କଷ୍ଟରେ ହକି ଖେଳ ପ୍ରତି ଆଗ୍ରହ ରଖୁଥିଲେ ନାମାସୀ। 2014 ମସିହାରେ ରାଉରକେଲାସ୍ଥିତ ପାନପୋଷି କ୍ରୀଡ଼ା ଛାତ୍ରାବାସରୁ ଆରମ୍ଭ କରିଥିଲେ ଅଭିଯାନ। 24 ଘଣ୍ଟାରେ 15,940 ନୂଆ ଆକ୍ରାନ୍ତ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ 15,940 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ରଜତ ପଟିଦାରଙ୍କ ଅର୍ଦ୍ଧଶତକ। ରଣଜୀ ଟ୍ରଫିରେ ମୁମ୍ବାଇ ଭର୍ସେସ୍ ମଧ୍ୟପ୍ରଦେଶ ଏମପି ମଧ୍ୟରେ ଖେଳ ହେଉଥିବାର ଏମପିର ଖେଳାଳି ରଜତ ପଟିଦାରଙ୍କ ଅର୍ଦ୍ଧଶତକ। ଏମପି ଦଳର ରନ୍ 450ରେ 6 ୱିକେଟ୍ ବିନିମୟରେ କରିଛନ୍ତି। 4 ଦିନ ଖେଳ ଶେଷ।